ଏବେ ବି ଭଣ୍ଡ ସାରଥୀ ମାୟାରେ ବାୟା ଅନ୍ଧଭକ୍ତ। ମାନ୍ୟବରକୁ ଏବେ ବି ଛାଡ଼ି ପାରୁନାହାନ୍ତି ବହୁ ଲୋକ, ଆଉ ସାରଥୀଙ୍କ ପ୍ରେମରେ ଉବୁଟୁବୁ ହେଉଛନ୍ତି। ଏତେ ସବୁ ଘଟଣା ଘଟିବା ପରେ ମଧ୍ୟ ଅନ୍ଧଭକ୍ତ କେଳେଙ୍କାରୀ ବାବା ନାମରେ ସତ୍ସଙ୍ଗ କରୁଛନ୍ତି। ଏବେ ସର୍ତ୍ତମୂଳକ ଜାମିନରେ ଅଛନ୍ତି ବିବାଦୀୟ ବାବା ସାରଥୀ। ହେଲେ ତାଙ୍କର ଅନ୍ଧଭକ୍ତମାନେ ଏବେ ବି ସେହି ଚିରାଚରିତ ଢଙ୍ଗରେ ସତ୍ସଙ୍ଗ କରୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ପଦ୍ମପୋଖରୀ ଗାଁରେ। ଢୋଲ ମୃଦଙ୍ଗ ପ୍ରବଚନରେ କମ୍ପୁଛି ପୁରା ଗାଁ। ତେବେ ନଖରା ସାରଥୀ ଆଶ୍ରମରୁ ପାଦୁକା ଅଣାଯାଇ ମହା ଆଡ଼ମ୍ବରରେ ପଦଯାତ୍ରା କରାଯାଇ ସୁସଜ୍ଜିତ ମଣ୍ଡପରେ ସ୍ଥାପନ କରାଯାଇଥିଲା। ନଖରା ଆଶ୍ରମରୁ ପ୍ରବଚକ ରମେଶ ଚନ୍ଦ୍ର ବେହେରା ଓ ରତିକାନ୍ତ ପାଣିଗ୍ରାହୀ ବାଲେଶ୍ୱର ଆଶ୍ରମରୁ ଆସିଥିବା ବେଳେ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ସହସ୍ରାଧିକ ଭକ୍ତ ଉପସ୍ଥିତ ଥିଲେ। ଦୀର୍ଘ ଦିନ ପରେ ବି ଭକ୍ତଙ୍କ ଅତୁଟ ଆତ୍ମବିଶ୍ୱାସ, ଏବେ ବି ସାରଥୀଙ୍କୁ ପୂଜା କରୁଛନ୍ତି ଭକ୍ତ। ସାରଥୀଙ୍କ ଅନୁପସ୍ଥିତିରେ ମଧ୍ୟ ଭକ୍ତ ସାରଥୀ ପ୍ରେମରେ ପାଗଳ, ଆଉ ଏବେ ବି ସେ ଭଗବାନ ବୋଲି କହୁଛନ୍ତି।
ମହାପ୍ରଭୁଙ୍କ ଶ୍ରୀମଦ୍ ସାରଥୀ ଦେବଙ୍କର ଆଜି ଅପାର ଦୟାରୁ ଆଜି ମହାପ୍ରଭୁଙ୍କର ଦିବ୍ୟ ସ୍ୱଶିଷଣ ପାଦୁକା ସତ୍ସଙ୍ଗ ଆଜି ଅନୁଷ୍ଠିତ ଏଠି ହେଉଛି ଯେ ଭଗବାନଙ୍କର ନାମ ସଂକୀର୍ତ୍ତନ ସତ୍ୟ ସତ୍ସଙ୍ଗ ମାଧ୍ୟମରେ ସତ୍ୟଟା ଲୋକ ଜାଣିପାରିବେ, ସତ୍ୟଟା କ'ଣ। ମୟୂରଭଞ୍ଜ ନୁହେଁ, ସାରା ଓଡ଼ିଶା, ସାରା ଭାରତବର୍ଷର ଅନେକ ଜାଗାରେ ମହାପ୍ରଭୁଙ୍କର ସତ୍ସଙ୍ଗ କାର୍ଯ୍ୟକ୍ରମ ହେଉଛି ଆମର। ଆଉ ସବୁ ବର୍ଷ ମଧ୍ୟ ହୁଏ। ଗତ ବର୍ଷ ହେଇଥିଲା, ତା ପୂର୍ବ ବର୍ଷ ହେଇଥିଲା। ଆମର ଗତ ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କର ସତ୍ସଙ୍ଗ ସବୁବେଳେ ହେଉଛି। ଆଉ ଦିବ୍ୟ ଯେଉଁ ଦିବ୍ୟ ଶକ୍ତି, ଦିବ୍ୟ ସ୍ୱଶିଷଣ ପାଦୁକା ସତ୍ସଙ୍ଗ, ମହାପ୍ରଭୁ ଶ୍ରୀମଦ୍ ସାରଥୀଙ୍କ ଅପାର ଦୟାରୁ ମୟୂରଭଞ୍ଜ ଜିଲ୍ଲା ସାରଥୀ ପରିବାର ପ୍ରତି ମହାପ୍ରଭୁ ସାରଥୀଙ୍କର ଅପାର କୃପା ହେଇଛି ଯେ ଆଜି ଏ ସତ୍ସଙ୍ଗଟି ଆମର ହେଇଛି ଆଉ ଆପଣମାନେ ମଧ୍ୟ ଆସିଛନ୍ତି।
ଇଏ ଯେଉଁ ଆୟୋଜନ ହେଇଛି, ଇଏ ହେଲା ପ୍ରଭୁଙ୍କର ଦିବ୍ୟ ସ୍ୱସେଚନ ପାଦୁକା ସତ୍ସଙ୍ଗ। ମୟୂରଭଞ୍ଜ ଜିଲ୍ଲା ସାରଥୀ ପରିବାର, ସ୍ଥାନ ହେଉଛି ପଦ୍ମପୋଖରୀ, ଆୟୋଜନ କରାଯାଇଅଛି। ସତ୍ସଙ୍ଗ ଅନେକ ସମୟ ମଧ୍ୟ ହେଉଛି, କିନ୍ତୁ ପ୍ରତ୍ୟେକ ବର୍ଷ ମଧ୍ୟ ହେଉଛି, ଆମର ପ୍ରତି ସପ୍ତାହରେ ମଧ୍ୟ ଅଞ୍ଚଳ ରହୁଛି। ଏବଂ ପ୍ରଭୁଙ୍କର ଭଲ ପାଇବା, କେବଳ ଶ୍ରଦ୍ଧା ଭଲ ପାଇବା, ଉଦ୍ଦେଶ୍ୟ କିଛି ନାହିଁ, ତାଙ୍କୁ ଆମେ ଭଲ ପାଉଛୁ। ସେଇ ଭଲ ପାଇବା ଉଦ୍ଦେଶ୍ୟରେ ଏବଂ ପ୍ରଭୁଙ୍କର ଯେଉଁ ସେ ବାଣୀ, ସେବା, ସାଧନା, ସତ୍ସଙ୍ଗ, ଏଇ ତିନିଟି କଥାକୁ ମନେ ରଖି।
2013 ମସିହାରେ ଆଧ୍ୟାତ୍ମିକ ପ୍ରବଚନ ଦେଇ ବେଶ୍ ପ୍ରଶଂସା ସାଉଁଟିଥିଲେ ସାରଥୀ। ଆଉ ତାଙ୍କର ପରିଚିତ ବାଣୀ ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ ଏବଂ ଜୀବନ ପଥ ଏ ଦେହ ରଥ, ରଥେ ବସିଛି ରେବତୀକାନ୍ତ ଅନ୍ଧ ଭକ୍ତମାନଙ୍କୁ ପାଗଳ କରୁଥିଲା। ସକାଳ ସନ୍ଧ୍ୟାରେ ବାରିମୂଳ ସ୍ଥିତ ସାରଥୀ ଆଶ୍ରମରେ ଭିଡ଼ ଲଗାଉଥିଲେ ଭକ୍ତ। ଏହିସବୁ ଅଲୌକିକ ଘଟଣା କରିବା ସହ ସେ ନିଜକୁ କୃଷ୍ଣଙ୍କ ଅବତାର ବୋଲି ଦାବି କରୁଥିଲେ। ହେଲେ 2015 ମସିହା ଜୁଲାଇ 4 ତାରିଖରେ ସାରଥୀ ଭକ୍ତଙ୍କ ପାଦତଳୁ ଯେମିତି ମାଟି ଖସି ପଡ଼ିଲା, ସବୁ ସତ ସାମ୍ନାକୁ ଆସିଥିଲା ଆଉ ଗିରଫ ହୋଇଥିଲେ ସାରଥୀ। ଦୀର୍ଘ 4 ବର୍ଷ ହେଲା ବିଚାର ବିଭାଗୀୟ ହାଜତରେ ଥିଲେ ସାରଥୀ। ଉଚ୍ଚ ନ୍ୟାୟାଳୟରୁ ଜାମିନ ପାଇଲା ପରେ ଚୌଦ୍ୱାର ଜେଲରୁ ମୁକୁଳିଥିଲେ ସାରଥୀ। ମୟୂରଭଞ୍ଜରୁ ଯଶବନ୍ତଙ୍କ ରିପୋର୍ଟ, ଦିନାଙ୍କ ଟିଭି।